ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ ପୂର୍ବତନ ଅର୍ଥମନ୍ତ୍ରୀ ତଥା କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯଦି ତୃତୀୟ ପର୍ଯ୍ୟାୟ ଲକଡାଉନ କଥା ଚିନ୍ତା କରାଯାଇପାରେ, ଆପଣଙ୍କୁ ଲାଗୁଛି?
ମୋର ମତ ହଉଛି, ଏଇ ତୃତୀୟ ପର୍ଯ୍ୟାୟ ବେଳକୁ ଆକୁ ରାଜ୍ୟମାନଙ୍କ ଉପରେ ଛାଡ଼ିଦେବାର ଅଛି। ପ୍ରତ୍ୟେକ ରାଜ୍ୟ ଆକୁ ନ୍ୟାସନାଲ ଲେବୁଲରେ, ଜାତୀୟ ଲେବୁଲରେ କେବଳ ତାଙ୍କର ବାହାରୁ, କଣ୍ଟ୍ରି ବାହାରୁ ଆସୁଥିବା ଲୋକଙ୍କ ଉପରେ କଟକଣା ତାକୁ ଛାଡ଼ିକିରି ଏବଂ ଯୋଉଟା ଟ୍ରେନରେ ଯୋଉ ଏଠି ଯାଉଛି, ମୁଭମେଣ୍ଟ ହଉଛି, ଏଇ ଅଳ୍ପ କେତୋଟି ଜିନିଷ ଛାଡ଼ି ଦେଇକିରି କେନ୍ଦ୍ର ସରକାର ରାଜ୍ୟ ସରକାର ମାନଙ୍କ ଉପରେ, କାରଣ ଅନେକ ରାଜ୍ୟ ଆମେ ଦେଖିଲୁଣି ଆ ଭିତରେ ଖୁବ ଭଲ ପରଫରମାନ୍ସ କରୁଛନ୍ତି, ଭଲ ତାଙ୍କର ନିଜର ସ୍ଥିତି ଭଲ ଅଛି। ଅନେକ ରାଜ୍ୟ ଅଛି, କିଛି ରାଜ୍ୟର ବିଗିଡି ଯାଇଛି, ଯେମିତି ଗୁଜୁରାଟର, ମହାରାଷ୍ଟ୍ରର ଆମେ ଦେଖୁଛୁ କିଛି ରାଜ୍ୟର ବିଗିଡି ଯାଇଛି। ସେଇ ଦୃଷ୍ଟିରୁ ପ୍ରଥମ କଥା ହେଲା, ଲକଡାଉନ ଜାତୀୟ ଲେବୁଲରେ ବର୍ତ୍ତମାନ କରା ନଯାଇ ରାଜ୍ୟମାନଙ୍କ ଉପରେ ଛାଡ଼ିଦେବାର ଉଚିତ ଏବଂ ରାଜ୍ୟମାନେ ତାଙ୍କର ସ୍ଥିତି ଦେଖିକିରି କୋଉ ଏରିଆକୁ ସେ କଣ୍ଟୋନମେଣ୍ଟରେ ରଖିବେ, କୋଉ ଏରିଆକୁ ରେଡ୍ ଆଲର୍ଟ ମାନେ ରେଡ୍ ଏରିଆ ଭିତରେ ବୋଲି ଡିକ୍ଲେୟାର କରିବେ ଏବଂ କୋଉ ଏରିଆକୁ ମୁକ୍ତ କରିବେ ଏବଂ କିପରି ଭାବରେ କେତେ ଦୂର ମୁକ୍ତ କରିପାରିବେ, ଏ ସବୁ କଥା।
କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ଦେଖୁଛନ୍ତି ଆପଣ, କ୍ରମାଗତ ଭାବେ କିଛି ନା କିଛି ପଜିଟିଭ ପ୍ରତିଦିନ ବାହାରୁଛନ୍ତି। ବର୍ତ୍ତମାନ ସେ ସମ୍ପର୍କରେ ଯଦି ଦେଖିବେ, ରାଜ୍ୟ ବାହାରେ ଥିବା ଶ୍ରମିକଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ଗୋଟେ ପ୍ରୟାସ ମଧ୍ୟ ଜାରି ହୋଇଛି। ତେବେ ସେମାନେ ଯଦି ଫେରନ୍ତି, ସେମାନଙ୍କ ପରୀକ୍ଷା ନିରୀକ୍ଷା ହୁଏ, ପୁଣି ଥରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇପାରେ। ତେବେ ତାକୁ ଧରି
ଆଜ୍ଞା, ମୁଁ ଜମା ଏଇ ଯୋଉ ଅଣାଗଲା, ଏଇଟା ବହୁ ଆଗରୁ ଆଣିବାର ଥିଲା। ଆଣିକିରି ତାଙ୍କୁ ବର୍ଡରରେ, ଆମ ରାଜ୍ୟରେ ପ୍ରବେଶ ପାଖରେ ଯୋଉଠି ପ୍ରବେଶ କରୁଛନ୍ତି, କାରଣ ଆସିବେ ତ ବର୍ତ୍ତମାନ 7 ଲକ୍ଷ କୁହାହେଲାଣି, 10 ଲକ୍ଷ ବି କୁହାହେଲାଣି। 7 ଲକ୍ଷ ତାଙ୍କ ବର୍ତ୍ତମାନ ଆସିଗଲାଣି, ରେକର୍ଡ ହେଇଗଲାଣି ଏବଂ 10 ଲକ୍ଷ ପର୍ଯ୍ୟନ୍ତ ହେଇପାରେ ବୋଲି କୁହାଯାଉଛି। ଆସିବେ ନିଶ୍ଚୟ।
କଥା ହଉଛି, ସେମାନେ ଯେତେବେଳେ ଆସିବେ, ତାପରେ ଲକଡାଉନ ଯଦି ଜାରି ରହିବ ରାଜ୍ୟରେ, ତାହେଲେ ଗୋଟେ ସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ବା ନିୟନ୍ତ୍ରଣ କରିବା ପାଇଁ ସାଧାରଣ ଲୋକଙ୍କୁ ଗୋଟେ ସମ୍ଭବ ହବ?
ନାଇଁ, ତାଙ୍କୁ ମୋଟରୁ ସାଧାରଣ ଲୋକ ଭିତରକୁ ଅଣାଯିବ ନାହିଁ। ପ୍ରଥମ କଥା ହେଲା, କାହିଁକି ପଞ୍ଚାୟତ ଭିତରକୁ ଅଣାଯିବ, ଗଣ୍ଡଗୋଳ ହବ ବା ଲୋକଙ୍କ ପାଖରେ ପହଞ୍ଚିବେ। ତାଙ୍କୁ ବର୍ଡରରେ ଅନେକ ଭାବରେ, ଯୋଉ ବର୍ଡରକୁ ଆମେ ତିଆରି ମାନେ ଦେଖୁଛୁ, ଆମେ ଯୋଉ ଚାରୋଟି ଯାକ ରାଜ୍ୟ ଆମ ପାଖରେ ଅଛନ୍ତି, ଗୋଟେ ରାଜ୍ୟର ଛୋଟ ଅଂଶ, ଇଏ ସବୁଠି ପାଖରେ ଆମେ ୟାକୁ ଆରେଞ୍ଜମେଣ୍ଟ କରିକିରି, ଆଉ ଅନ୍ୟଠି ଟଙ୍କା ଖର୍ଚ୍ଚ ନ କରି ସେଇଠି ଗୁଡ଼ିଏ ଆରେଞ୍ଜମେଣ୍ଟ କରି ଆମେ ତାଙ୍କୁ ସେଇଠି ଡିଟେନ୍ କରିଥାନ୍ତୁ, କରିବାର ଦରକାର। ଏବଂ ସେଇଠି ଅଫିସର ମାନଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ଆମେ ତାଙ୍କର ଟେଷ୍ଟ ମଧ୍ୟ କରାଯିବ। ଡାକ୍ତରମାନେ ସେଇଠି ଟେଷ୍ଟ କରିବେ ଏବଂ ତାଙ୍କର ମଧ୍ୟ ସେଠି 14 ଦିନ ସେମାନଙ୍କୁ କଟେଇବେ ଏବଂ ସମସ୍ତ ଖାଇବା ପିଇବା ଖର୍ଚ୍ଚ ବାର୍ଚ୍ଚ ସରକାର ଦେବେ 14 ଦିନ ପରେ।
ବର୍ତ୍ତମାନ ଯଦି ତୃତୀୟ ପର୍ଯ୍ୟାୟ ଲକଡାଉନ କଥା ଚିନ୍ତା କରିବା, ତେବେ ବର୍ତ୍ତମାନ ଜାନ ଜାହାନ ବା ଜୀବନ ଜୀବିକା ସହିତ ଏଠି ଅର୍ଥନୀତିକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। କାରଣ 40 ଦିନର ଲକଡାଉନ ପରେ ଅର୍ଥନୀତିକୁ ଯଦି ଗୁରୁତ୍ୱ ଦିଆ ନଯାଏ, ତେବେ ତାହେଲେ ତାହା ମଧ୍ୟ ଗୋଟେ ବିପଦ ସୃଷ୍ଟି କରିବ।
ସେ ଆହୁରି ଗୋଟିଏ ନୁହେଁ, ସେ ମଲ୍ଟିପୁଲ ବିପଦ ଆଣିଦବ ଆ ପରର। କାରଣ ଏଇ ଯୋଉ ଲୋକମାନେ ଆସିବେ, ଇଏ ହୁଏତ ଆଉ ଫେରି ନ ପାରନ୍ତି ବା ଫେରିଲେ ବି ତାଙ୍କର ସ୍ଥାନ ସେଠି ନଥିବ। କାରଣ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଘୋଷଣା କରିସାରିଛି, 80% ଲୋକଙ୍କୁ ସେ ଦବ, ତା ନିଜ ରାଜ୍ୟର ଲୋକମାନେ ସେଠି ଚାକିରି ପାଇବେ। ଗୁଜୁରାଟରେ ମଧ୍ୟ ଯେ ଫେରିଯିବେ, ସେ ଯେ ପାଇବେ ଏବଂ ସେ କାରଖାନା ଖୋଲା ରହିବ ସେ କଥା ନୁହେଁ। ଏଣୁ ଆମ ଉପରେ ଗୋଟେ ବେକାରୀର ଗୋଟେ ବଡ ଚାପ ପଡିବ। ରାଜ୍ୟ ସରକାର, ଧରିନିଅ ଯୋଉ ଓଡିଶା କଥା ବିଚାର କରିବା, ବହୁତ ବଡ ଗୋଟେ ଚାପ ପଡିବ। ସେଇ ଚାପ ମୁକ୍ତ କରିବା ଏବଂ ଅର୍ଥନୀତିକୁ ସଜାଡ଼ିବା ପାଇଁ ଆମ ପାଖରେ ଅନେକ ଦିଗ ଏବେଠାରୁ ଆମକୁ ତିଆରି କରିବାର ଅଛି। ମୁଁ ଗୋଟେ ଛୋଟ ଉଦାହରଣ ଖାଲି ଦେଇ ଦଉଛି। ଏଇ ଯୋଉ ବର୍ତ୍ତମାନ ଢାବା ଖୋଲିଲା, ବର୍ତ୍ତମାନ ହୋଟେଲ, ଛୋଟ ଛୋଟ ଢାବା ଯୋଉ ରାସ୍ତା କଡ଼ର ଖୋଲିବ, ସେଠି ଆଉ ଥାଳି ବା ପ୍ଲାଷ୍ଟିକର ୟୁଜ ହବ ନାହିଁ, ଥାଳିର ୟୁଜ ହବ ନାହିଁ କି ଷ୍ଟିଲ ଥାଳିର ୟୁଜ ହବ ନାହିଁ। ସେମାନେ ସମସ୍ତେ ଆଶା କରିବେ, ଦେଖିବେ, ବ୍ୟବହାର କରିବେ, ଯେ ଖାଉଟି ବ୍ୟବହାର କରିବ, ସେ ଦୋକାନୀ ବ୍ୟବହାର କରିବ ଆମର ଯୋଉ ପତ୍ର ଥାଳି। ଯେତେ ପତ୍ର ଥାଳି ୟୁନିଟ ଅଛି, ସେ ମେକାନାଇଜ ଅଛି ଆମର, କିଛି ଉନ୍ନତ ମାନର ତିଆରି ବି ହଉଛି ଏବଂ ଗାଉଁଲି ଭାବରେ ତିଆରି ହଉଛି। ଆକୁ ପ୍ରଥମେ ବର୍ତ୍ତମାନ ସଜାଡ଼ିବାର ଗୋଟେ ଉଦାହରଣ ଖାଲି ଦେଲି। ଆକୁ ସଜାଡ଼ିଲେ ଅନେକ ଏମ୍ପ୍ଲୟମେଣ୍ଟ ସେଠି ରହିବ ଏବଂ ସେ ମାର୍କେଟଟା ବର୍ତ୍ତମାନ ଖୁବ ଜୋରରେ ପଦାକୁ ଆସିବ। ମୋର କହିବା କଥା ହଉଛି, ଏହିପରି ଅନେକ ଚିନ୍ତନ ଅଛି ଯାହାକୁ ସରକାର ବସିକିରି ବର୍ତ୍ତମାନ ଅନ୍ୟମାନଙ୍କ ସହିତ ପରାମର୍ଶ କରିକିରି ତାକୁ ଚିନ୍ତା କରିବେ, ଦେଖିବେ ଏବଂ ଦେଖିକିରି ସେଇ କାର୍ଯ୍ୟ ଗୁଡ଼ିକ ଏବେଠାରୁ ଆରମ୍ଭ କରିବେ। ତତ୍କ୍ଷଣାତ ବଜାରକୁ ଯାହା ଆବଶ୍ୟକତା ପଡିବ, ସେ ବଜାରଟାକୁ ଚଳଚଞ୍ଚଳ କରିବା, ଯୋଗେଇବା, ସପ୍ଲାଇଟାକୁ ରଖିବା ଏବଂ ଆଡେ ନିଯୁକ୍ତି ମଧ୍ୟ ରଖିବା, ଏ କଥା ଗୁଡ଼ିକ ସରକାରଙ୍କ ଉପରେ ନିର୍ଭର କରୁଛି। ସରକାର ତାକୁ କେତେ ଦୂର କରିବେ ଜାଣି ନାହିଁ, କିନ୍ତୁ କରିବା ଉଚିତ ବୋଲି ବିଚାର କରୁଛି।
ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ତଥା କଂଗ୍ରେସ ନେତା, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।